Hello friend, good morning. Welcome to Khagapati Tech Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର child development pedagogy mock test 8 ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ତ ଆପଣମାନଙ୍କ ପାଇଁ ଆଉ ଅଳ୍ପ ଦିନ ରହିଛି ଏକ୍ଜାମ୍ ହେବାକୁ। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଅପସନ୍ ଏ ପ୍ରଗତି ପତ୍ର, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ତନଖି ତାଲିକା, ଅପସନ୍ ଡି ରେଟିଂ ସ୍କେଲ୍। ତ ଏହାର ଆନ୍ସର୍ କେଉଁଟା ହେବ? ପରୀକ୍ଷଣର ଏକ ସାଧନୀ ନୁହେଁ କେଉଁଟା? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପରୀକ୍ଷଣର ଏକ ସାଧନୀ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଗତି ପତ୍ର। ନେକ୍ସଟ, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା? ଅପସନ୍ ଏ ଅନ୍ତ, ଅପସନ୍ ବି ବାହ୍ୟ, ଅପସନ୍ ସି ସ୍ୱାଭାବିକ, ଅପସନ୍ ଡି ଅନୁବନ୍ଧିତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନ୍ତ। ବ୍ୟକ୍ତିର ପ୍ରତିପତ୍ତି ହେଉଛି ଅନ୍ତ ପ୍ରକାର ଅଭିପ୍ରେରଣା। ନେକ୍ସଟ, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ? ଅପସନ୍ ଏ ପ୍ରଶ୍ନଗୁଡ଼ିକ ସହଜ ଓ ସରଳ ହୋଇଥାଏ, ଅପସନ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନର ସ୍ଥାନ ପାଇଥାଏ, ଅପସନ୍ ସି ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ, ଅପସନ୍ ଡି ମୂଲ୍ୟାୟନ ସହଜ ଓ ତ୍ରୁଟିଶୂନ୍ୟ ହୋଇଥାଏ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ନେକ୍ସଟ, କେଉଁଟି ସୃଜନଶୀଳତା ବୈଶିଷ୍ଟ୍ୟ ନୁହେଁ? କେଉଁଟି ସୃଜନଶୀଳତା ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ସ୍ୱାଧୀନ ଚିନ୍ତା, ଅପସନ୍ ବି ମୌଳିକତା, ଅପସନ୍ ସି ନମନୀୟତା, ଅପସନ୍ ଡି ନିର୍ଭରଶୀଳତା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିର୍ଭରଶୀଳତା ଗୋଟେ ସୃଜନଶୀଳତା ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମ୍ପର୍କକୁ ବୁଝାଉନାହିଁ? ଅପସନ୍ ଏ ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଅପସନ୍ ବି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ, ଅପସନ୍ ଡି ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏଇଟା ଗୋଟେ ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ। ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଅପସନ୍ ଏ ଅନୁବନ୍ଧିତ, ଅପସନ୍ ବି ଅଣ ଅନୁବନ୍ଧିତ, ଅପସନ୍ ସି ଯାନ୍ତ୍ରିକ, ଅପସନ୍ ଡି ସ୍ୱାଭାବିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସ୍ୱାଭାବିକ। ନେକ୍ସଟ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ୟତା, ଅପସନ୍ ଡି ବସ୍ତୁନିଷ୍ଠତା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତା ନଥାଏ। ବସ୍ତୁନିଷ୍ଠ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ନଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଅପସନ୍ ଏ ସାକ୍ଷେପ ପ୍ରତିବର୍ତ୍ତ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ଡି ଅନ୍ତର୍ଦୃଷ୍ଟି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାପେକ୍ଷ ପ୍ରତିବର୍ତ୍ତର, ସାକ୍ଷେପ ପ୍ରତିବର୍ତ୍ତ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଅପସନ୍ ଏ କେବଳ ମାଂସ, ଅପସନ୍ ବି ମାଂସ ପ୍ଲସ୍ ଘଣ୍ଟା, ଅପସନ୍ ସି ଲାଲ କ୍ଷରଣ, ଅପସନ୍ ଡି କେବଳ ଘଣ୍ଟା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେବଳ ଘଣ୍ଟା। ପାଭଲଭଙ୍କ ପରୀକ୍ଷଣରେ କେବଳ ଘଣ୍ଟା ଏକ ଅନୁବନ୍ଧିତ ଉଦ୍ଦୀପକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହେଁ? Option A Skinner, option B Koffka, option C Lewin, option D Kohler. ତ ଏମାନଙ୍କ ମଧ୍ୟରୁ କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ତ ଏହାର ଆନ୍ସର୍ ହେଇଯିବ option number A, Skinner. Skinner କିନ୍ତୁ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷାଦାନ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଉପକରଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ନା। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ। ନେକ୍ସଟ, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା। ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ନା। ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଆଯାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୌଦ୍ଧିକ। ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଅପସନ୍ ଏ ଜାନ୍ତବ, ଅପସନ୍ ବି ମାନସିକ, ଅପସନ୍ ସି ସାମାଜିକ, ଅପସନ୍ ଡି ବ୍ୟକ୍ତିଗତ। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମନୋଭାବ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟକ୍ତିଗତ। ବ୍ୟକ୍ତିଗତ କିନ୍ତୁ ମନୋଭାବ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟକ୍ତିଗତ। ନେକ୍ସଟ, କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? କେଉଁ ମନସ୍ତତ୍ତ୍ୱବିତ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? Option A Frank, option B Hurlock, option C Galton, option D Gesell. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗେସେଲ। ଗେସେଲ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଏହି ଶିକ୍ଷଣରେ କେଉଁ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ପ୍ରଯତ୍ନ ପ୍ରମାଦ। କେଉଁ ତତ୍ତ୍ୱ ଉପରେ ଆଧାରିତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଯତ୍ନ ପ୍ରମାଦ। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଏହା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ଆଧାରିତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଯତ୍ନ ପ୍ରମାଦ। ନେକ୍ସଟ, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଅପସନ୍ ଏ ସାମାଜିକ, ଅପସନ୍ ବି ପେଶୀୟ, ଅପସନ୍ ସି ଆବେଗିକ, ଅପସନ୍ ଡି ମାନସିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପେଶୀୟ। ଏସବୁ ହେଉଛି ପେଶୀୟ ବିକାଶ ସାଧିତ ହୁଏ। ଦୌଡ଼ିବା, ପହଁରିବା, ଲେଖିବା ଏସବୁ କ'ଣ ପେଶୀୟ କୌଶଳ ନା? ପେଶୀୟ କୌଶଳ ବିକାଶକୁ ବୁଝାଉଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପେଶୀୟ। ନେକ୍ସଟ, ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଅପସନ୍ ଏ ସୂଚନା, ଅପସନ୍ ବି ଶ୍ରେଣୀ ପରିଚାଳନା, ଅପସନ୍ ସି ଉପକରଣ, ଅପସନ୍ ଡି ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପକରଣ। ଉପକରଣ ନା, ଉପକରଣ ବ୍ୟବହାର କଲେ କ'ଣ ଆମର ସୁନ୍ଦର ଦେଖାଯାଇଥାଏ ଶିକ୍ଷାଦାନ। ତ ଏହାର ଆନ୍ସର୍ ହେଇଯିବ ଉପକରଣ। ନେକ୍ସଟ, ବିଶ୍ଳେଷଣର ଠିକ୍ ବିପରୀତ କାର୍ଯ୍ୟଟି କ'ଣ? ଅପସନ୍ ଏ ମୂଲ୍ୟାୟନ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଜ୍ଞାନ, ଅପସନ୍ ଡି ବୋଧ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସଂଶ୍ଳେଷଣ ନା। ବିଶ୍ଳେଷଣର ତାର ବିପରୀତ ଶବ୍ଦ ହେଉଛି ସଂଶ୍ଳେଷଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଅପସନ୍ ଏ ନିର୍ଦ୍ଧାରଣ ମାପକ, ଅପସନ୍ ବି ଯାଞ୍ଚ ତାଲିକା, ଅପସନ୍ ସି ଘଟଣାବଳୀ ବିବରଣୀ, ଅପସନ୍ ଡି ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯାଞ୍ଚ ତାଲିକାରେ। ଯାଞ୍ଚ ତାଲିକାରେ କରାଯାଇପାରେ ନାହିଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ଅପସନ୍ ଏ ଧାରାବାହିକ, ଅପସନ୍ ବି ଜୈବିକ, ଅପସନ୍ ସି ଶୈକ୍ଷିକ, ଅପସନ୍ ଡି ମନସ୍ତାତ୍ତ୍ୱିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୋଇଥାଏ। ତ ଏହାର ଆନ୍ସର୍ ହେଇଯିବ option number D. Next question ଯିବା। କେଉଁଟି ଏକ ଆବେଗ ଅଟେ? କେଉଁଟି ଗୋଟେ ଆବେଗ ଅଟେ? ଅପସନ୍ ଏ ଆନନ୍ଦ, ଅପସନ୍ ବି କସରତ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ଖେଳ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଆନନ୍ଦ। ଆନନ୍ଦ ହେଉଛି ଗୋଟେ ଆବେଗ ଅଟେ। ତ ଏହାର ଆନ୍ସର୍ ହେଇଯିବ option number A. Next question ଯିବା। କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଅପସନ୍ ଏ 2ରୁ 3 ବର୍ଷ, ଅପସନ୍ ବି 3ରୁ 4 ବର୍ଷ, ଅପସନ୍ ସି 2ରୁ 4 ବର୍ଷ, ଅପସନ୍ ଡି 3ରୁ 5 ବର୍ଷ। ତ କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 2ରୁ 4 ବର୍ଷରେ ଶିଶୁଟି ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ, 2ରୁ 4 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? ଅପସନ୍ ଏ ହରଲକ, ଅପସନ୍ ବି ପିଆଜେ, ଅପସନ୍ ସି ବେଟେଲେମ୍, ଅପସନ୍ ଡି ପାଭଲଭ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବେଟେଲେମ୍ କହିଥିଲେ। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା ବେଟେଲହେମ୍ କହିଥିଲେ। ତ ଏହାର ଆନ୍ସର୍ ଯିବ option number C. Next question ଯିବା। ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏହିସବୁ ପ୍ରକ୍ରିୟାରେ କ'ଣ କୁହାଯାଏ? ଅପସନ୍ ଏ ବିସ୍ମରଣ, ଅପସନ୍ ବି ସ୍ମରଣ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଅନୁଭବ। ତ ଏହାର ଆନ୍ସର୍ ହେଇଯିବ option B, option number B. Correct answer ହେଉଛି ଅପସନ୍ ନମ୍ବର ବି ସ୍ମରଣ। ସ୍ମରଣ ଦ୍ୱାରା ନା ଆମେ ବହୁତ ଦିନ ମନେ ରଖିପାରିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସ୍ମରଣ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ଅନୁବନ୍ଧ। ତ ଏହାର ଆନ୍ସର୍ ହେଇଯିବ option number A, option number A ସାପେକ୍ଷ ପ୍ରତିବର୍ତ୍ତ। ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା ହେଉଛି ସାପେକ୍ଷ ପ୍ରତିବର୍ତ୍ତ ଶିକ୍ଷଣର ତତ୍ତ୍ୱ ସହ ସମ୍ପର୍କିତ। ତ ଏହାର ଆନ୍ସର୍ ହେଇଯିବ option number A. Next question ଯିବା। କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି କଳ୍ପନା ଶକ୍ତି, ଅପସନ୍ ସି ଚିନ୍ତା ଶକ୍ତି, ଅପସନ୍ ଡି ସହନ ଶକ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସହନ ଶକ୍ତି। ସହନ ଶକ୍ତି କିନ୍ତୁ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ। ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସୃଜନାତ୍ମକ ଶକ୍ତି ଏସବୁ କ'ଣ ବୌଦ୍ଧିକ ବିକାଶ ସମ୍ପର୍କିତ। ତ ଏହାର ଆନ୍ସର୍ ହେଇଯିବ option number D. Next question ଯିବା। ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ପ୍ରାକ୍ ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ତ ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରରେ ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଉଚ୍ଚ ପ୍ରାଥମିକ ନା ଉଚ୍ଚ ପ୍ରାଥମିକ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ଅପସନ୍ ଏ ଗୁଣାତ୍ମକ ଶିକ୍ଷାଦାନ, ଅପସନ୍ ବି ଶିକ୍ଷାର୍ଥୀର ବୁଦ୍ଧି, ଅପସନ୍ ସି ଶିକ୍ଷଣ ପାଇଁ ମିଳୁଥିବା ସମୟ, ଅପସନ୍ ଡି ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଣାତ୍ମକ ଶିକ୍ଷାଦାନ। ଗୁଣାତ୍ମକ ଶିକ୍ଷାଦାନ ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ ହେଉଛି ଗୁଣାତ୍ମକ ଶିକ୍ଷାଦାନ। ନେକ୍ସଟ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ସମାୟନ ପ୍ରଶ୍ନ, ଅପସନ୍ ବି ମେଳକ ପ୍ରଶ୍ନ, ଅପସନ୍ ସି ବହୁବିକଳ୍ପ ପ୍ରଶ୍ନ, ଅପସନ୍ ଡି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.